ମାର ପାଖେ ଅଛି। ହଉ, ଉଠୁ, ସାଇଡ଼୍ରେ ସାଇଡ଼୍ରେ ଉଠାବି। ଡାକ୍ତର ପାଖକେ ଆଲା କି କହୁଛି, ଉଠେଇ ଦେମି ବୋଲିଥିଲା। କାଁ ହେଲେ ସ୍କ୍ରେଚ୍ ହେଇଛି କେରେ?
ନା, କିଛି ନାହିଁ।
ଇଣ୍ଡିକେଟର ଖୋଲି ଯାଇଛି। ଦେଖିପାରୁଥିବ, ଏଇଟା ହଉଛି ସେ ହୁଡ଼ି ବାବା ଯେନ୍ଟା କି ବହୁତ ଜଲ୍ଦି ଅଲଗା କାହାର ହେଇଯିବା। କାଁ କର୍ମା ଭାଇ, ବିକବାର ତ ଟିକେ ଇଚ୍ଛା ନାଇନ, ବାକି ପ୍ରୋବ୍ଲେମ୍ ହେନ୍ତା ଅଛି, ବିକବାକେ ଏକା ପଡୁଛେ। ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଭାଇମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସୁସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବି ବଢ଼ିଆ ଅଛେ। ତ ଥମ୍ବନେଲ୍ ଦେଖିକି ତ ଜାଣିଯିବନ ଆଜିର ବ୍ଲଗ୍ଟା କେନ୍ ଟପିକ୍ରେ ହେବାକେ ଯାଉଛେ। ତ ଫାର୍ଷ୍ଟ ଯାଉଛୁ ଆଜି ମୋର୍ ପିଣ୍ଟୁ ଭାଇର ଗୋଟେ ବହୁତ ଦିନର ଛୋଟିଆ ଖାଇସଟେ ପୁରା କର୍ମୁ। ଆଉ ମୋର୍ ଭାଇ ବହୁତ ଦିନ ବାଇକ୍ ଶିଖ୍ମି ଶିଖ୍ମି ବୋଲି ଭାବୁଛେ, ବାକି ଏତେ ଦିନ ଶିଖି ନାଇଁ ପାରବାର୍। ତ ଆଜି ଗୋଡ଼ ହାତ ଭାଙ୍ଗଲେ ଭାଙ୍ଗବା ପଛେ, ଆଜି ପିଣ୍ଟୁର ଗାଡ଼ି ଚଲାବାଟା କମ୍ପ୍ଲିଟ୍ କର୍ମୁ। ଆଉ ଗାଡ଼ି ଅଛେ ବୋଲେ ଭାଇ ଶିଖେଇ ଦେଇଥିସି, ଗାଡ଼ି ଯଦି ବିକି ବୁକା ଦେଲେ ଆଉ ଶିଖେଇ ନାଇଁ ହୁଏ। ତ ତାରପରେ ଯେ ମୁଁ ବିନକାକେ ବାଇକ୍ ଟିକେ ୱାଟର ସର୍ଭିସିଂ କର୍ମୁ ଆଉ ଆମର ବୁଲାବୁଲି ଟିକେ କର୍ମୁ। ୱାଟର ସର୍ଭିସିଂ କରି ସାରିଲା ପରେ ଫେର୍ 4-5 ଜଣଙ୍କ ନିକେ ଫଟୋ ପଠାବାର ଅଛେ। ଆଉ ଗାଡ଼ି ବି ବହୁତ ମଇଳା ହେଲାନ, ଦେଖିପାରୁଥିବ କେତେ କେଚକେଚା ଦିଶୁଛି ଯେ। ଭାଇ, ବର୍ଷା ମାସେ ଯେତେ ଗାଡ଼ିକେ ପୁରା ଢାପି ଢୁପା ରଖ ହେଲା, କେନ୍ କେନ୍ ବାଟୁ ମଇଳା ଯାଏସି ଯେ ନାଇଁ, ଯେତେବେଳେ ଦେଖ ପୁରା କାଦୋ ସର ସର ହେଇକି ଥିସି। ଇଆଡ଼େ ଧୋଇଥିବ ଆଉ ଟିକେ ମଇଳା ହେଇଯାଏସି। ତାପରେ ଏଇ ଗାଡ଼ି ଯେନ୍ତା ଦିଶୁଛି, ସେ ଟ୍ରାକ୍ଟର ଖେତ ଭିତରୁ କାଦୋ କରି ଆଇଲେ କେନ୍ତା ଦିଶୁଛି, ପୁରା ସେମ୍ ହେନ୍ତା ଦିଶୁଛି। ତ ଆଜି ଯାଉଛୁ, ଗାଡ଼ିକେ ପୁରା ନୂଆ କରିଦମୁ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଚାଲ। ଗାଡ଼ିକେ ସମ୍ଭଲେ ଦେବା କି ହେଲା। ଚାଲ, ମୁଡ଼ୁତା ଟିକେ ଟିକେ, ମୁଡ଼ୁତା ଟିକେ ଟିକେ, ଟିକେ ଟିକେ ମୁଡ଼ୁତା। ସମ୍ଭଲେଇଛୁ ତ? ଚାଲ, ଗିୟର ପକା। ନୂଆ ନୂଆ ଗାଡ଼ି ଶିଖୁଛେ ଭାଇ, ଆର୍ ଅଟକା ଉଟକି ନାହିଁ। ଯେତେବେଳେ ଷ୍ଟାର୍ଟ ହେଲାଣି ପୁରା ପଲଉଛେ ନ ହେଲା।
ଏଇଟା ପୁରା ବନେ ଦୂର ଫେର୍ ଚାଲି ଚାଲି ଆସୁଛୁ। ମା ଧକ ଧକ ଲାଗ୍ସି ବାକି। ଆରେ କାଁ ହେଲା ରେ? ପକେଇ ଦେଇଛି ସେ ଗାଡ଼ିରେ, କହବାର୍ ଦିନେ ପାଖେ ଅଛୁ ଆଉ। ଉଠ। ହଉ ଉଠୁ, ସାଇଡ଼୍ରେ ସାଇଡ଼୍ରେ ଉଠାମି, ଉଠୁ ଉଠୁ। ଆଉ କୁହ। ମରିଯିବା। ଡାକ୍ତର କି ପାଖକେ ଆଲା କି କହୁଛେ, ଉଠେଇ ଦେମି ବୋଲିଥିଲା କାଁ ହେଲେ। ପାଖକେ ଆସଲା କି କହୁଛେ ଦେଖ। ଛାଡ଼। କିଛି ନାଇଁ କାଁ ହେଲେ। ବଡ଼ ପଡଲା କେନ୍ତା ସେ ପଡଲା?
ହେ କଲା ଗଲା ପଡଲା।
କେନ୍ତା ସେ ପଡଲା?
ହୁଁ, କଲା ଗଲା ପଡଲା।
ବ୍ରେକ୍ ଚିପି ଚୁପା ଦେଲୁ କେ?
ହଁ, ବ୍ରେକ୍ ଚିପି ଦେଲି।
ସ୍କ୍ରାଚ୍ ହେଇଛି କେଁ ରେ? ଏ ଇଣ୍ଡିକେଟର ଖୋଲି ଯାଇଛି ଗୋ।
ନା ନା, କିଛି ନାହିଁ।
କିଛି କଥା ନାହିଁ, ଭାଙ୍ଗି ଯାଇଛି, କାଣା ହେଇଛି ଭାଇ। ପ୍ରାୟ ୟୁଟ୍ୟୁବର ମାନଙ୍କର ସାଙ୍ଗେ ଏନ୍ତା ହେସି, ଯଦି କେନେ ଆକ୍ସିଡେଣ୍ଟ ହେଇକିରି ପଡ଼ିଥିବେ କି କେନ ଗାଡ଼ି ବି ଲେଫ୍ଟ ଲୁଫ୍ଟାରେ ପଡ଼ିଥିବା ନାଇଁ, ସେମାନେ ପହଲା ଭିଡ଼ିଓ କରିବେ, ତାପରେ ଯାଇକିରି ପଛେ ଗାଡ଼ିକେ ଦେଖା ଦଉକି ହେଲା ନା। ତୁମେ ଖରାପ ଭାବ କି ଭଲ ଭାବ, ଆକ୍ଚୁଆଲି ସମସ୍ତେ ଏନ୍ତା ହିଁ କରସନ୍। ଆଉ ଦେଖ, ଭିଡ଼ିଓକେ ସମସ୍ତେ ପହଲା ଇମ୍ପୋର୍ଟାନ୍ସ ଦେସନ୍ ଭାଇ। କାଁ କରବ କହ, ଆଦତ ହେଇଯାଇଛେ ଭିଡ଼ିଓ କରବାଟା। ତ ଆକ୍ଚୁଆଲି ଜାଣା ବି ହଉ, ଗାଡ଼ି କିଛି ନାହିଁ, ସ୍କ୍ରାଚ୍ ନାହିଁ, ଖାଲି ଇଣ୍ଡିକେଟର ଟିକେ ଖୋଲି ଯାଇଛେ, ଭାଙ୍ଗି ଯାଇଛେ। କାଁ ହେଲେ ଆଡ଼ଜଷ୍ଟ କରିଦମା, ନାଇଁ ହଲବାର ତ ଷ୍ଟ୍ରଙ୍ଗ ଅଛେ। କାଣା ଡର ଲାଗଲା କିନ୍ତୁ ତୋତେ?
ଡର ତ ଲାଗଲା।
କିଛି ନାଇଁ ହୋ ଭାଇ, ଗାଡ଼ି ପକାଲା ଯେ ଶିଖବୁ ରେ ଭାଇ, ଯେହେତୁ ଗାଡ଼ି ଆଜି ପଡ଼ଲା ତ ତୁଇ ଗାଡ଼ି ଚଲାବାର ଶିଖଲୁ। ତ ଯାଏସୁ ବିନକା ଆଡ଼ୁ ଟିକେ ବୁଲି ବୁଲା ଆସ୍ମୁ। ଆଉ ଆଜି ମୌସମ ବି ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଅଛି। ଟିକେ ଆଗରୁ ବର୍ଷା ବର୍ଷା ଥିଲା, ଆମେ ଟିକେ ଟିକେ ଭିଜିଲୁ ବି। ତ ଯାଏସୁ ଯେନ୍ଟା ଗୋଟେ ପୁରା ଛଣା ଗରମ ଗରମ ଛଣା ହେଇଥିବା, ସେଟା ଖାଇମୁ, ବହୁତ ବଢ଼ିଆ ଲାଗ୍ବା। ଚାଲ ରିକୁ ଦାଦା ଚାଲ। ଆମର ରିକୁ ଦାଦା ବୋଲେ ଫୁଲ୍ ଏକ୍ସପର୍ଟ ନା ହୋ ଦାଦା? ବହୁତ ଦିନ ବହୁତ ଜଲ୍ଦି ଆମର ପିଣ୍ଟୁ ଦାଦା ବି ଏକ୍ସପର୍ଟ ହେଇଯିବେ। R15ରେ ତିନି ଜଣ ବସବା ଲାଗି ବହୁତ ପ୍ରୋବ୍ଲେମ୍ ହେସି ରେ ଭାଇ, ହେଲା ବହୁତ ପୁରା। ଫିର୍ ବି ଆଡ଼ଜଷ୍ଟ କରି ଚାଲୁ। ତ ଫାଇନାଲି ଆମର ବିନକାର କଲେଜ ଛକର ଯେନ୍ ୱାଟର ସର୍ଭିସିଂ ସେଣ୍ଟର ଅଛେ, ସେନ୍କେ ଆନିଛୁ ଗାଡ଼ି ଦେବାର୍ ଲାଗି। ଟିକେ ପରେ ଗାଡ଼ି ନୂଆ ହେଇଯିବା ପୁରା। ଷ୍ଟାଣ୍ଡ ବହୁତ ବଡ଼ ସମସ୍ୟା ହଉଛି, ଚେନ୍ ଟାଇଟ୍ କରବା ହେଲେ ବି ଏନ୍ତା ପ୍ରୋବ୍ଲେମ୍ ହଉଛି। ତ ଏଇଟା ହଉଛି ସେ ହୁଡ଼ି ବାବା ଯେନ୍ଟାକି ବହୁତ ଜଲ୍ଦି ଅଲଗା କାହାର ହେଇଯିବା। ଆଉ ବହୁତ ମଇଲା ଦିଶୁଥିଲା, କାଦୁଅ ହେଇଥିଲା ଯେ ଧୋଇଦେଲା କି ପୁରା ନୂଆ ଭଳିଆ ଦିଶୁଥିଲା। ନୂଆ ବାଇକ୍ ନୂଆ ଭଳିଆ ନାଇଁ ଦିଶବାକେ ବାକି ବହୁତ ମେହନତରେ ଆଉ ବହୁତ ପ୍ୟାର ସେ ରଖବାର ହେଇଥିଲା ଭାଇ। କାଁ କର୍ମା ଭାଇ, ବିକବାର ତ ଟିକେ ଇଚ୍ଛା ନାଇନ, ବାକି ପ୍ରୋବ୍ଲେମ୍ ହେନ୍ତା ଅଛି, ବିକବାକେ ଏକା ପଡୁଛେ, ସିଚୁଏସନ୍ ଡିମାଣ୍ଡ। ସତ କହୁଛେ ଭାଇ, ଘିନଲା ବେଲକେ ଏତ୍କି ଖୁସି ନାଇଁ ଲାଗୁଥାଏ, ମାନେ ବିକବାର କଥା ଭାବିକିରି ଏତେ ଦୁଃଖ ଲାଗୁଛେ ଯେ। ଆଉ କାଁ କର୍ମା ଭାଇ। ତ ମୋର୍ ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର୍ ଇନଷ୍ଟା ଆଇଡ଼ିର ଲିଙ୍କ୍ ଅଛେ, ଯେନ୍ମାନେ ବି କିଣବାର୍ ଲାଗି ଚାହୁଁଛ କଣ୍ଟାକ୍ଟ କରବ ମତେ। ଆଉ ତୁମର ସାଙ୍ଗମାନେ ବି ଯଦି କିଏ କିଏ କିଣବାର୍ ଲାଗି ଚାହୁଁଛନ୍ ତ ତାହାକୁ ବି କହବ, ଯଦି ରେଟ୍ ଠିକ୍ ଠାକ୍ ହେବା ତ ଦେଇଦେମା। ଆଉ କାଣା କହେମି ଭାଇ, କଣ୍ଟାକ୍ଟ କରବ, କଥା ଲାଗ୍ମା, ମାନେ ବାଇକ୍ ବିଷୟରେ ଯାହା ବି କଥା ଲାଗ୍ମା। ଆଉ ଭିଡ଼ିଓରେ ବେଶୀ କିଛି ନାଇଁ କହେ। ଫାଇନାଲି ନାସ୍ତା ଖାଇବାର ବି ସରିଯାଇଛେ ଆଉ ବହୁତ ଟାଇମ୍ ବି ହେଇଗଲାନ। ତ ଏବେ ଆମେ ଘରକେ ଯିମୁ, କାହିଁକି ପିଣ୍ଟୁ କି ରିକୁ କେ ଘରେ ନୁରୁଥିବେ ବି। ତ ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣଙ୍କର ପସନ୍ଦ ଆସିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଇଲେ ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।